2019 CBSE result ପ୍ରକାଶ। ମୋଟ 829 ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପ୍ରଦୀପ ସିଂ ହେଲେ ଟପ୍ପର। ଟପ୍ 10ରେ ଓଡ଼ିଶାର ଦୁଇ ପରୀକ୍ଷାର୍ଥୀ। ଅଷ୍ଟମ ର୍ୟାଙ୍କରେ ଅଭିଷେକ ସରାଫ, ଦଶମ ସ୍ଥାନରେ ସଞ୍ଜିତା ମହାପାତ୍ର। ଅଗଷ୍ଟ ଶେଷ ସୁଦ୍ଧା ଯୁକ୍ତ ଦୁଇ ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଖାତା ଦେଖା ସରିଛି ଓ ଟାବୁଲେସନ ଚାଲିଛି। ତୃତୀୟ ସପ୍ତାହ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ଏବଂ ଶେଷ ସପ୍ତାହରେ କଳା ଫଳାଫଳ ପ୍ରକାଶ ଲକ୍ଷ୍ୟ। ପୁଣି ଭିମସାରେ ପଶିଲା କରୋନା। ମେଡିସିନ ବିଭାଗ 9 ଜଣ ଡାକ୍ତର କରୋନା ପଜିଟିଭ ଚିହ୍ନଟ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ମେଡିସିନ ଓପିଡି ବନ୍ଦ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ। ଓଡ଼ିଶାରେ ଆଉ 1384 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 889 ଓ ଲୋକାଲ କଣ୍ଟାକ୍ଟ 495। ରାଜ୍ୟରେ ଆଉ 9 ଜଣଙ୍କ ଜୀବନ ନେଲା କରୋନା। ଗଞ୍ଜାମରୁ ସର୍ବାଧିକ 288 ପଜିଟିଭ, 6 ଜଣଙ୍କ ମୃତ୍ୟୁ।